ପୁଣି କହୁଛୁ ମୁଁ ଲୁଚିଗଲି। ମୁଁ ଲୁଚିଗଲି କେତେବେଳେ? ହଁ?
ଚୁପ୍।
ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା।
ସବୁବେଳେ ସବୁ ସମୟରେ ଏ କାହ୍ନା ପରା ତୋ ସାଥିରେ ଅଛି। ଆଉ ରାଧା କଣ କାହ୍ନା ଛାଡି କୁଆଡେ ଯାଇପାରିବ?
ମିଛ କଥା।
ମିଛ କଥା?
ହଁ, ମିଛ କଥା।
କାହିଁକି ମିଛ କଥା?
ଏମିତି ମନ ବୁଲାଇଆ କଥା କହିବାରେ ତୁ ହଉଛୁ ଓସ୍ତାଦ।
ସତରେ ନା କଣ?
ସତ କହୁଛି କାହ୍ନା, କେବେ କୌଣସି ଦିନ ତୁ ଯଦି ମୋ ଆଖି ଆଗରୁ ଟିକେ ଦୂରେଇ ଯାଇଥିବୁ ନା, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ।
କେବେ ସେମିତି କହିଲୁ? ହଁ, କେବେ ସେମିତି କହିଲୁ? ମାରିବି ଧରିକି, ଜାଣିଛୁ ନା?
ପାରୁନି ରେ କାହ୍ନା, କେବେ କୌଣସି ଦିନ ତୁ ଯଦି ମୋ ଆଖି ଆଗରୁ ଟିକେ ଦୂରେଇ ଯାଇଥିବୁ, ବଞ୍ଚିବା ମରିବା ମୋ ପାଇଁ ସବୁ ସମାନ ହେଇଯାଉଛି।
ରାଧା,
ସତ କହୁଛି କାହ୍ନା, ତୋ ବିନା ଏ ଜୀବନଟା ବିଲକୁଲ ଅଧା ଅଧା ଲାଗୁଛି।
ରାଧା।
ସତରେ ରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ସାତ ରଙ୍ଗ ବରଷରେ ମତେ କରିଦେଲୁ ଦଗା, ସାତ ରଙ୍ଗ ବରଷରେ ମତେ କରିଦେଲୁ ଦଗା। ରାଧା ରାଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା, ତୋ ବିନା ଅଧା ଅଧା।
କାହ୍ନା, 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 କାଇଁ କୁଆଡ଼େ ଗଲା ମୋ କାହ୍ନା? କୋଉଠି ଲୁଚିଛି ସେ? ମୋ ଡାକ କଣ ତାକୁ ଶୁଭୁନି? ସେ କୋଉଠି ଲୁଚିଛି? ସତ କହ, ମୋ ଡାକ ତାକୁ ଶୁଭୁନି? ଏ ଆକାଶ, ତୁ ତ ସମସ୍ତଙ୍କ ମୁଣ୍ଡ ଉପରେ ଅଛୁ, ତୁ କଣ କିଛି ଦେଖିପାରୁନୁ? ମୋ କାହ୍ନା କୋଉଠି ଲୁଚିଛି? ତୁ କଣ କିଛି ଜାଣିପାରୁନୁ? କହ, ମୋ କାହ୍ନା କୋଉଠି ଅଛି? କହ, ମୋ କାହ୍ନା କୋଉଠି ଅଛି? କିଛି କହୁନୁ କାହିଁକି? ଏ ଗଛ ଲତା ନଈ, ତମେ ମାନେ ସମସ୍ତେ କୁହ, ମୋ କାହ୍ନା କୋଉଠି ଅଛି? କୁହ ସମସ୍ତେ। ଠିକ ଅଛି, କେହି ମୋ କାହ୍ନାର ଖବର କିଛି ବି ନଦିଅ। ମୁଁ ଜାଣିଛି ମୋ କାହ୍ନା ମୋ ପାଖକୁ ନିଶ୍ଚୟ ଫେରି ଆସିବ, ନିଶ୍ଚୟ ଫେରି ଆସିବ ସେ। ଆଉ ସେ ଆସିବା ପର୍ଯ୍ୟନ୍ତ ମୁଁ ତା ବାଟକୁ ଚାହିଁ ବସିଥିବି। ଆସ, ଆସ ସେ। ଠକିଦେଲା, ଠକି ଦେଇ ଚାଲିଗଲା ସିଏ, ସମସ୍ତଙ୍କୁ ଠକିଦେଲା। ଆରେ, ଯିଏ ନିଜ ମାଟାକୁ ଠକି ଦେଇ ପାରିଲା, ଆଉ ସମସ୍ତଙ୍କ କଥା କିଏ ପଚାରେ? ମା, ବାରେ ପୁଅ ମା। ସେଇଦିନ ଠାରୁ ଯାଇଛୁ ଯେ ଯାଇଛୁ, ତୋ ମା କଥା ତୋର ଟିକେ ବି ମନେ ପଡ଼ିନି। ଭୁଲିଗଲୁ ସବୁ, ତୁ ଭୁଲିଗଲୁ। ଆରେ, ତୁ ସିନା ସବୁ ଭୁଲି ଯାଇଛୁ, ହେଲେ ତୋ ମାଟା କିଛି ଭୁଲିନି, ସବୁ ମନେ ରଖିଛି ସିଏ। ନିତି ତୋ ପାଇଁ ଖାଇବା ଧରି ଦାଣ୍ଡ ଦୁଆରେ ଅପେକ୍ଷା କରିଛି। ଦାଣ୍ଡ ଦୁଆରେ କା ପାଟି ଶୁଭିଗଲେ କାହ୍ନା, ଏ କାହ୍ନା।
ମୁଁ ଆଗ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି। କେବେ କୌଣସି ଦିନ କୋଉ କଥାରେ ମୁଁ ଟିକେ ମାନ ଅଭିମାନ କରିଦେଲେ କି ମନ ଊଣା କରିଦେଲେ, ଅତି ସହଜରେ ସେ ମତେ ବୁଝେଇ ଦଉଥିଲା, କାହା ଉପରେ ତୁ ଅଭିମାନ କରିଛୁ, କାହା ଉପରେ ତୁ ମନ ଊଣା କରୁଛୁ? ଆମେ ପରା ଜନ୍ମ ଜନ୍ମର ଜୀବନ ସାଥୀ। ବଞ୍ଚିବା ତ ସାଙ୍ଗ ହୋଇ ବଞ୍ଚିବା, ମରିବା ତ ସାଙ୍ଗ ହୋଇ ମରିବା।
ପାଖରେ ସେମିତି ଘଣ୍ଟା ଘଣ୍ଟା ବସିଥିବ, ଗୁଣ୍ଡାଏ ହେଲେ ବି ପାଟିକୁ ନଉନଥିବ। ପଚାରିଲେ କହିବ, କଣ ନା ମା, ତୋ ହାତରୁ ପରା ଅମୃତ ଝରେ, ତୁ ଖୁଏଇଦେଲେ ମତେ ପୁରା ଅମୃତ ଖାଇଲା ପରି ଲାଗେ।
ଗୋଟାଏ ମୁହୂର୍ତ୍ତ ସେ ମତେ ନ ଦେଖିଲେ ପାଗଳ ହେଇଯାଉଥିଲା। କହେ, ଆଲୋ ଏ ରାଧା, ତୋ ବିନା ଏ ସାରା ଦୁନିଆଟା ବିଲକୁଲ ଅଧା ଅଧା। ସତରେ କାହ୍ନା, ତୋ ବିନା ଏ ରାଧାର ଜୀବନଟା ବିଲକୁଲ ଅଧା ଅଧା।
ଏତେ କଥା ଯଦି କହୁଥିଲା, ତାହେଲେ ସବୁ କଥାକୁ ଭୁଲିଗଲା କେମିତି? ମିଛୁଆଟା, ସବୁ ମିଛୁଆଟା ସିଏ। ମିଛ କହି ଆମ ସହିତ ଏମିତି ମାୟା ଲଗାଉଥିଲା।
ମିଛ, ଶୁଣ ମିଛୁଆଟା ସେ, ଶୁଣ ମିଛୁଆଟା। ସେ ଯେମିତି ଆମ ସହିତ ମାୟା ଲଗେଇ ଆମ ଆଖିରେ ଲୁହ ଦଉଛି, ସିଏ ବି ସେମିତି ସାରା ଜୀବନ।
ହାରାମଜାଦା, ମୋ କାହ୍ନା ତୋର କଣ କ୍ଷତି କରିଛି? ମୁଁ କିଛି କାହିଁକି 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 ହାରାମଜାଦା?
ତମେ ଏ କଣ କରୁଛ? ସେ ଲୋକଟାକୁ ମାରୁଛ କାହିଁକି? ସେ କଣ କରିଛି?
କଣ କରିଛି?
କଣ କରିଛି ସେ ଆମ କାହ୍ନାର?
ସିଏ ଆମ କାହ୍ନାଠାରୁ ଆମକୁ ଦୂରେଇ ନେଇଛି, ସିଏ ଆମ କାହ୍ନାକୁ ମାରି ଦେଇଛି। ଛାଡ଼ିବିନି, ଛାଡ଼ିବିନି ତୋତେ ହାରାମଜାଦା।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है।
ଏଇ, କୁଆଡ଼େ ନେଇଯାଉଛ? କୁଆଡ଼େ ନେଇଯାଉଛ ମୋ କାହ୍ନାକୁ? ଏଇ ରଖ, ରଖ କହୁଛି, ରଖ ତାକୁ। ଆରେ, ତମମାନେ କଣ ଜାଣିନ? ମୋ କାହ୍ନାଟା ଭାରି ମନୁଆଟା। ମନୁଆ ହେଇଥିଲା କୁଆଡ଼େ ଯାଇଥିଲା? ସକାଳ ପହରୁ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ପାଟିକି କିଛି ଟିକେ ବି ଦେଇନି। ତମମାନେ କଣ ଜାଣିନ ସେ କେତେ ଭୋକ ଆତୁର? ଭୋକରେ ଗୋଟାଏ ମୁହୂର୍ତ୍ତ ବି ସେ ରହିପାରିବନି। ମୁଁ ତା ପାଇଁ ସରଲବଣି ସକାଳ ପହରୁ ଧରି ବସିଛି। ମୁଁ ତାକୁ ଖୁଆଇଦେବି। ଯାଅ, ଯାଅ ତମମାନେ, ଯାଅ। ମୁଁ ମୋ କାହ୍ନାକୁ ସରଲବଣି ଖୁଆଇଦେବି। ତମମାନେ ଏଠି ରହିଲେ ତମମାନଙ୍କ ନଜର ମୋ କାହ୍ନା ଉପରେ ପଡିଯିବ। ଯାଅ ତମମାନେ, ଯାଅ। ହେ ବାବା ଧନରେ, ତୁ ସକାଳ ପହରୁ କୁଆଡ଼େ ଯାଇଥିଲୁ ବୋଲି ମୁଁ ତୋ ପାଇଁ ସରଲବଣି କେତେ ଶ୍ରଦ୍ଧାରେ ରଖିଛି। ତୁ ତ ଟିକିଏ ବି ଭୋକରେ ରହିପାରୁନି, ତୋତେ ଭାରି ଭୋକ କରିବନି। ଉଠିଲୁ ଧନ, ଉଠ, ସରଲବଣି ଖାଇଦେବୁ। ଉଠ, ଉଠ ବାବା, ଉଠ, ଉଠ ଧନ, ଉଠ। ଆଲୋ ଏଇ ରାଧା, ଏମିତି ଆଡାକରେ ଅନେଇଛୁ କଣ?
ଭଗବାନ, କାହିଁକି ମୋ ପରିବାର ଉପରେ ଏତେ ବଡ଼ ବିପଦ? ସହିପାରୁନି ପ୍ରଭୁ, ବିଲକୁଲ ମୁଁ ଅସହାୟ ହେଇଯାଉଛି, ବିଲକୁଲ ଅସହାୟ ହେଇଯାଉଛି। କାହିଁକି ରେ କାହ୍ନା, ଆରେ ଏମିତି ମାୟା ଲଗେଇ ଆମକୁ ଛାଡ଼ି ଚାଲିଗଲୁ? ରକ୍ତଠୁ ନିଜର ନହେଲେ ବି ତାଠାରୁ ଆହୁରି ନିଜର ହେଇଗଲୁ। ମୋ ସ୍ୱାମୀଟା କାହ୍ନା ବିନା କେମିତି ବଞ୍ଚିବ? ଆଉ ସେ ରାଧା ହତଭାଗିନୀ ଝିଅଟା ଜୀବନ କଣ ଏପର୍ଯ୍ୟନ୍ତ ଜାଣିନି, କଣ ହବ ତାର ଭବିଷ୍ୟତ? କାହ୍ନାରେ,
ତୋ ବିନା ଅଧା ତୋ ବିନା ଅଧା।
ଆଜକୁ 25 ବର୍ଷ ତଳେ ଯେତେବେଳେ ତୁ ଏ ଘରକୁ ଆସିଲୁ, ତତେ ମାତ୍ର 21 ଦିନ ହେଇଥାଏ। ଆଉ ସେଦିନ ତମ ଘରେ ଏକୋଇଶିଆ ଉତ୍ସବ ପାଳନ ହଉଥାଏ।